ନମସ୍ତେ, ସଲାମ, ଆଦାବ, ସତ ଶ୍ରୀ ଅକାଲ। ସମସ୍ତ ଓଡ଼ିଶା ଏବଂ ଭାରତବାସୀକୁ ମୋର ପ୍ରଣାମ। ଆମର ପ୍ରିୟ ଏବଂ ସମ୍ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଅନୁରୋଧ କ୍ରମେ ପୁରା ଭାରତରେ ଏକ ନୂତନ ଦୃଶ୍ୟ ଆଜି ଦେଖିବାକୁ ମିଳିଲା। ମୁଁ ଯାହା ଜୀବନରେ କେବେ ବିଶ୍ୱାସ ବି କରିନଥିଲି କିମ୍ବା ମୋ ଜୀବନରେ କେବେ ଏମିତି ଅଭିଜ୍ଞତା ବି ମୋର ନଥିଲା। So first of all, thanks to all the Indians for strictly following the request of Janata curfew. ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଗୋଟେ ଏମିତି ଦୃଶ୍ୟ ଦେଖିବାକୁ ଚାହୁଁଛି, କେଉଁଝର ଜିଲ୍ଲାର ପାଟଣା ବ୍ଲକ, ଯାହାକୁ ସ୍ୱାମପାଟଣା ଭାବରେ ବି ଜଣାଶୁଣା। ଆଜି ଦିବା 12 ଘଟିକା ସମୟରେ ଆମେ ଯେତେବେଳେ ପରିବେଶ ଦେଖିବା ପାଇଁ ବାହାରିଲୁ, ଯେତେବେଳେ ରାସ୍ତାଘାଟ ଆଉ ମାର୍କେଟର ଅବସ୍ଥା କ'ଣ ଅଛି ଦେଖିବା ପାଇଁ ବାହାରିଲୁ, ପ୍ରକୃତରେ ଲୋକମାନେ ଜନତା କର୍ଫ୍ୟୁ, ଯାହାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆମକୁ ଏକ ଅନୁରୋଧ କରାଯାଇଥିଲା, ତାକୁ ପାଳନ କରାଯାଉଛି କି ନାହିଁ ଦେଖିବା ପାଇଁ ବାହାରିଲୁ। ଆମେ ଯାହା ଦେଖିଲୁ ତାକୁ ଆଶ୍ଚର୍ଯ୍ୟଜନକ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଲୋକମାନଙ୍କୁ, ଯେଉଁମାନେ କି ତା'ର ଗଭୀରତାକୁ ବୁଝିଲେ ଏବଂ ଏକ ନୂତନ ଦୃଶ୍ୟ ସମସ୍ତଙ୍କୁ ଦେଖେଇଲେ। ସୋ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସ୍ୱାମପାଟଣା ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ, ଓଡ଼ିଶା। ତ ଯେତେବେଳେ ଆମେ ଆଜ୍ଞା ଗାଡ଼ି ନେଇକି ବାହାରିଲୁ ଦେଖିବା ପାଇଁ, ପ୍ରଥମ ଆମ ଆଖି ବି, ଆମ ନିଜ ଆଖି ଉପରେ ଆମକୁ ବିଶ୍ୱାସ ହେଇନଥିଲା ଯେ କ'ଣ ହେଉଛି। ମାର୍କେଟରେ ଗୋଟେ ବି ଲୋକ ନଥାନ୍ତି, ସବୁ ଦୋକାନ ବନ୍ଦ। ଇଭେନ୍ ଯେଉଁ ଦୋକାନ ବନ୍ଦ କଲା ପରେ ଲୋକମାନେ ଦୋକାନ ସାମ୍ନାରେ ବସିକି ଗୋଟେ ଗହଳି କରନ୍ତି ବା ଆଲୋଚନା ଚକ୍ର ଚାଲେ ବା କଥାବାର୍ତ୍ତା ହୁଅନ୍ତି, ଗୋଟେ ଯେଉଁଟାକୁ ଆମେ ଓଡ଼ିଆରେ ଖଟି ବୋଲି କୁହନ୍ତି, ତାକୁ ବି ଦେଖିବା ପାଇଁ ମିଳିନଥିଲା। ଗୋଟେ ଅଦ୍ଭୁତ ଦୃଶ୍ୟ, ଅଦ୍ଭୁତ ପ୍ରକାର ପରିବେଶ, ଯେମିତି ଲାଗୁଥିଲା ଶାନ୍ତ ସାଇଲେନ୍ସ ଚାରିଆଡ଼େ ଖେଳିଯାଇଛି। ଇଏ ହେଉଛି ଆମର ପାଟଣା ବ୍ଲକ, ସ୍ୱାମପାଟଣା ବ୍ଲକ, ପାଟଣାର ଆମର ମେନ୍ ମାର୍କେଟ। ଧୀରେ ଧୀରେ ଆମେ ଆପଣଙ୍କୁ ନେଇଯାଉଛୁ ଆଗ ଆଡ଼କୁ, ଆହୁରି ଆଗକୁ ଯିବା, ଦେଖିବା। ଗୋଟେ ବି ଲୋକ ଆଜ୍ଞା ଦେଖିବା ପାଇଁ ମିଳୁନଥିଲେ, ରାସ୍ତା ପୁରା ଖାଁ ଖାଁ ଲାଗୁଥାଏ, ନିଶବ୍ଦତା ଆଉ ଏତେ ସୁନ୍ଦର ଲାଗୁଥାଏ ପରିବେଶ, ଯାହାକି ମୁଁ କେବେ କଳ୍ପନା ବି କରିନଥିଲି ଏମିତି ବି ଗୋଟେ ଦିନ ହେବ। ସେ କରୋନା ପାଇଁ ହଉ ବା ପ୍ରଧାନମନ୍ତ୍ରୀଙ୍କର ରିକ୍ୱେଷ୍ଟକୁ ସମସ୍ତେ ପାଳନ କରିଥିବା ହେତୁ ସମସ୍ତଙ୍କୁ ମୁଁ ଏତେ ମାତ୍ରାରେ ଧନ୍ୟବାଦ ଦେବି। ଦେଖନ୍ତୁ ଆଜ୍ଞା, ଗୋଟେ ବି ଲୋକ ନାହାନ୍ତି, ସବୁ ଦୋକାନ ବନ୍ଦ ଅଛି, ସବୁ ରାସ୍ତା ପୁରା ଫାଙ୍କା।